ଆଉ ଗୋବର ଚଟାଣ ଉପରେ ସାଙ୍ଗ ହୋଇ ପାଠ ପଢୁଥିଲେ। ଖରାରୁ ଆସିଲେ ମୋର ଝାଳ ବୋହିଗଲେ ତୋ ପିନ୍ଧା ସାର୍ଟ କାନିରେ ମତେ ମୋର ଝାଳ ପୋଛିଦେଉ। ଆଉ ନଈରେ ବଢ଼ି ଆସିଲା ବେଳେ ତୋ କାନ୍ଧରେ ମତେ ଦେଖି ବେଳା ଦେଖେଇ ନଉ। କେମିତି ବଦଳି ଗଲୁ ରେ ଭାଇ, କେମିତି ବଦଳି ଗଲୁ?
ଲିପ୍ସା, ଏ ନିରୀହ ଲୋକଟାକୁ ମାରିବାକୁ ତୋ ହାତ ଗଲା କେମିତି?
ସେ ତାକୁ ମାରିନି, ମୁଁ ମାରିଛି।
ଲାଜ ଲାଗୁନି ତୁମକୁ? ତମେ ଗୋଟେ ସ୍ତ୍ରୀ ପାଦ ଚଢା କୁକୁର। ସାଧାରଣ ଗୋଟେ ସ୍ତ୍ରୀ ପାଇଁ ନିଜ ରକ୍ତକୁ ବି ତୁମେ ପାର କରିଦେଇପାର। ମତେ ତ ଲାଗୁଛି ତମେ ଗୋଟେ ଜାରଜ।
ମାରିଦେବି ତମକୁ, ମାରିଦେବି।
ଲିପ୍ସା, ରାଜୁବାବୁ, ନିଅ ନିଅ ଏବେ ଆଉ ପିଟ ମନ ଇଚ୍ଛା।
ମୁଁ ମାରିପାରିବିନି, ମୁଁ ମାରି
ନହେଲେ ମୁଁ ତୁମ ଭାଇକୁ ମାରିଦେବି। ନିଅ, ତୁମକୁ ତୁମ ଭାଇର ରାଣ। ପିଟ, ମନ ଇଚ୍ଛା ପିଟ।
ଭାଇ, ୟାର ବଦଲା ମୁଁ କୋଡ଼ା ଗଣ୍ଡା କରି ନେବି। ମନେ ଥାଏ ଯେମିତି ମୋ ନାଁଟା ଲିପ୍ସା। ମତେ ଛୁଇଁଲେ ଜଳିବ ଆଉ ଚାହିଁଲେ ମରିବ।
ଏବେ ବି ସମୟ ଅଛି, ନିଜକୁ ବଦଳେଇ ଦିଅ, ନଚେତ୍ ତୁମେ ପରେ ବହୁତ ପସ୍ତେଇବ। ଓ ନୋ!
ବାବୁ, ଆଜି ହେଉଛି ସାବିତ୍ରୀ ବ୍ରତ। ଯେତେ ଯାହା ହେଲେ ମୋ ଭଉଣୀଟା ଆଜି ସାବିତ୍ରୀ ବ୍ରତ କରିବ। ମୋ ଭଉଣୀ ଘରକୁ ଟିକେ ଗଲେ ତା ମନଟା ବହୁତ ଖୁସି ହବ।
ଆପଣ?
ହଁ ବାବୁ, ଗରିବ ଲୋକ, ଆଜି ହେଉଛି ସାବିତ୍ରୀ ବ୍ରତ, କେମିତି ଆସିନଥାନ୍ତି କହିଲ? ଯେତେ ଯାହା ହେଲେ ମୋ ଭଉଣୀଟା ସାବିତ୍ରୀ ବ୍ରତ କରିବ, ଆଉ କ'ଣ କରିଥାନ୍ତି ବାବୁ? ବାବୁ,
ଭାଇ, ତମେ କେତେବେଳୁ?
ହଁ ଲୋ ଶେଫାଳି, ମୁଁ ଏ ସାଙ୍ଗେ ସାଙ୍ଗେ ଆସି ଜ୍ୱାଇଁ ବାବୁଙ୍କ ସହ କଥା ହଉଥିଲି। ଆରେ ମା, ଆଉ ତୋର ସବୁ କୁଶଳ ତ?
ହଁ ଭାଇ, ମୋର ସବୁ ଭଲ। ମୁଁ ଏଠି ବହୁତ ଖୁସିରେ ଅଛି। ମାନେ
କାଇଁ ନାଇଁ, ମୋ ମନେ କାଇଁ ମାନୁନି। ତୁ ମୋତେ ମିଛ କହୁଛୁ ରେ ମା। ମୁଁ ତୋତେ ପିଲାଟି ଦିନରୁ ଦେଖି ଆସିଛି, ତୋ ମନ କଥା ପୁଣି ମୁଁ ବୁଝିପାରିବିନି? କହ, କ'ଣ ହେଇଛି? ଜ୍ୱାଇଁ ବାବୁ, ତମେ ନୀରବ, କ'ଣ ହେଇଛି? କ'ଣ ହେଇଛି ମୋ ଶେଫାଳିର? ଓ, ତା ମନ ମୁତାବକ ଜିନିଷ କିଛି ଦେଇନି ବୋଲି ଆପଣ କିଛି ତାକୁ କହିଦେଇଥିବାରୁ ନିରିବାକି ଭଉଣୀଟା ମୋର ମୁହଁ ଶୁଖେଇ ଦେଇଛି। ହେଲେ ତୁମେ ବି ନୀରବ, କ'ଣ ହେଇଛି? କ'ଣ ହେଇଛି? ନା! ମୁଁ କଣ ଏଇ ଦୃଶ୍ୟ ଦେଖିବାକୁ ଆସିଥିଲି? ଏତେ ଦୁଃଖ ମୋ ଭାଗ୍ୟରେ ଲେଖିଦେଇଛ। ହେଲେ ଏତେ ଦୁଃଖ ଦେଖିଦେଇଛ ଯେ ମୋ ନିରିବାକି ଭଉଣୀଟା ମୁହଁରୁ ଦୁଃଖ ଟିକକ ଛଡ଼େଇ ଦେଲ। ହେ ଠାକୁରେ, ତମ ମନ ବୁଝିଲାନି ଯେ ଏ ମୋ ନିରିବାକି ଭଉଣୀଟା ମୁହଁରୁ ସବୁ ଦୁଃଖ ଛଡ଼େଇ ଦେଲ କାହିଁକି?
ସବୁ ମୋ ଭାଗ୍ୟର ଦୋଷ। ମୋ ଅସହାୟତାର ସୁଯୋଗ ନେଇ ସେ।
ହଁ ଭାଇ, ସେଦିନ।
ଅନର୍ଗୁନ୍ଦ୍ରା ଆମ ଘରକୁ ଆସି ତାଙ୍କ ହାତଟାକୁ ହାଣି ଦେଇଛି।
ଯେତେ ଚେଷ୍ଟା କଲି ହାତଟାକୁ ଆଉ ରଖି ପାରିଲିନି ଭାଇ। ସବୁଦିନ ପାଇଁ ଦୀପଙ୍କୁ
ହେ ଠାକୁରେ, ସବୁ ଦୁଃଖ କଣ ଆମରି ଭାଗ୍ୟରେ ଲେଖି ଦେଇଛ? ଦୁଃଖ ଗୁଡାକର ଓଜନ ଏତେ ହେଇଗଲାଣି ଯେ ମୁଁ ମଥାରେ ବୋହି ଆଉ ବାଟ ଚାଲି ପାରୁନି। କାହିଁକି, କି ଦୋଷ କରିଥିଲି ପ୍ରଭୁ ତୁମର?
ଏ ଭାଇ, କାହିଁକି ତମେ ଏମିତି କାନ୍ଦୁଛ କହିଲ? ଏସବୁ ହଉଛି ମୋ କପାଳ ଲିଖନ। ମୋ କପାଳରେ ଯାହା ଲେଖା ହେଇଛି ସେସବୁ ତମେ କଣ କେବେ ଲିଭେଇ ଦେଇପାରିବ? ମୋର ମତେ ମୋ ଭାଗ୍ୟକୁ ନେଇ ବାଟ ଚାଲିବାକୁ।
ପାଳି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଶେଫାଳିର କୌଣସି ଅସୁବିଧା କରିବିନି। ଗୋଟିଏ ନାରୀର ଶଙ୍କା ସିନ୍ଦୁର ହେଉଛି ତା ସ୍ୱାମୀ। ତାର କେବେ ବି ମୁଁ ଅସୁବିଧା କରିବିନି ଭାଇ, କେବେ ବି ଅସୁବିଧା କରିବି।
ଗୋଟାଏ ନାରୀର ସାହା ଭରସା ହଉଛି ତା ସ୍ୱାମୀ। ଯେତେ ଦୁଃଖ ଆସୁ ପଛେ ତା ସ୍ୱାମୀ ଯଦି ତା ପାଖରେ ଅଛି, ଯେତେ ଦୁଃଖ ଆସିଲେ ବି କେବେ ତା ପାଖକୁ ଆସିବନି। ଯେତେ ରାସ୍ତା ବଦଳେଇ ଗଲେ ବି ଦୁଃଖଟା କାହିଁକି ପାଖ ଛାଡୁନି? କାହିଁକି ଜାଣିଛ ବାବୁ? ଦୁଃଖ ସାଙ୍ଗରେ ପରା ମୁଁ ବନ୍ଧୁ ବାନ୍ଧିଛି। ଏଇ ଆଖି ଲୁହକୁ ମୁଁ କରିଛି ସାଥୀ।
ସପନ ସରିନି ପାହିଲାଣି ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ସପନ ସରିନି ଏଠି ପାହିଲାଣି ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ନିଜର କଦାପି ପରଠୁ ପର, ସପନ ଟିକ ମୋ ଦୂରଠୁ ଦୂର। ଛାତି କୋହକୁ ଚାପି ବଞ୍ଚିବୁ ନୀତି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
ଅଜୟ, ଏ ଶଳା ଅଜୟ, ଶଳା ଟଙ୍କା ଖାଇକି ତ ପଳେଇଲା ବୋଧେ। ଅଜୟ!
ମଉସା।
ହଁ।
ସିଏ ଘରେ ନାହାନ୍ତି, ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ଶଳା ଭଲ ହେଲା।
କଥା କଣ କି ମଉସା, କଣ କହୁଥିଲେ?
କଥା କଣ କି? କଥା କଣ କି ଝିଅ, କଣ ହେଇଛି କହିଲୁ? ଅଜୟ ଆଇଲେ ମୁଁ କାନେ କାନେ ମନ୍ତ୍ରଣା ଦେଇଦେବୁ। ଆଉ ତୋର ଯୋଉ ମଝିଆ ଦିଅର ଡାକ୍ତରୀ ପାଠ ପଢ଼ିବା ପାଇଁ ଆଉ ମୋର ଯୋଉ ଟଙ୍କା ଋଣରେ ନେଇଥିଲ, ସେଟା କ'ଣ ବୋପା ଥୋଇଥିଲା? ଶଳା ପଇସା ଦେବାର ନାଁ ଗନ୍ଧ ନାହିଁ।
ନାଇଁ ମଉସା।
ଆଇଛି ମାନେ ଶଳା ପଇସା ନେଇକି ଯିବି, ନହେଲେ ମୁଁ ଏଠି ବସିବି।
ନାଇଁ ମଉସା, ମୋ କଥା ଟିକେ ଶୁଣନ୍ତୁ। ଆପଣ ତ ଦେଖୁଛନ୍ତି ଆମ ପଛରେ ପିଛା ଛାଡ଼ୁନି। ଆମେ କେତେ ଅଭାବରେ ଅଛୁ, କେତେ ଦୁଃଖରେ ଅଛୁ। ଏ ଅଭାବ ଆମ ପିଛା ଛାଡ଼ୁନି। ସୁବିଧା ଦେଖି ଆପଣ ଟଙ୍କାଟା ଆମେ ନେଇ ଦେଇ ଆସିବୁ।
ନା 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 ନା, ଜମାରୁ ସେ କଥା ହେଇପାରିବନି। ଶଳା ତମେ ଦବ ଦବ ବୋଲି କହୁଛ, ଜମାରୁ ତମେ ଦଉନ ଦଉନ ଦଉନ। ଶଳା କେତେ ଥର ଆସି ଆସି ଗୋଡ଼ରୁ ପୁରା ପାଣି ମରିଗଲାଣି।
ଏ କାନ ତମ ଦୁଃଖ ଶୁଣି ଶୁଣି ଏ କାନ ହଣେ ବଧିରା ହେଇଗଲାଣି।
ଆପଣ ଦେଖୁଛନ୍ତି, ଅଭାବ ଆମ ପିଛା ଛାଡୁନି। ଆମେ କଣ କରିବୁ କହିଲେ ମଉସା? ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ, ଟଙ୍କାଟା ନେଇ ମୁଁ ଆପଣଙ୍କର ଦେଇ ଆସିବି।
ଏ ତମେ ତ କଣ ଦେଖାଉଛ କି? ଏ ଶୁଖିଲା ମୁହଁରେ କଣ ଅଛି ନା? ଆଉ କଣ ଦେଖିଲେ ଛାଡ଼ି ଦିଅନ୍ତି କି କଣ କରନ୍ତି? ଶଳା ତ ଖାଲି ଶୁଖିଲା ବେଣ୍ଡା ମୁହଁ ଦେଖିଲେ କଣ କିଛି ଛାଡ଼ି ହବ ନା କଣ?
କିଏ ପ୍ରସ୍ତାବ ମଉସା?
ଶୁଣେ।
କୋଉ ପ୍ରସ୍ତାବ କଥା କହୁଛ?
ଶୁଣେ ଝିଅ, ଗୋଟେ ପ୍ରସ୍ତାବ ଦଉଛି, ତୁ ଯଦି ରାଜି ହେଇଯିବୁ ତାହେଲେ କଥାଟା ଟଙ୍କାଟା ଛାଡ଼ି ଦେଇପାରେ ଆଉ।
ପ୍ରସ୍ତାବ କୁହନ୍ତୁ ମଉସା, ସେ ପ୍ରସ୍ତାବଟା କଣ କୁହନ୍ତୁ।
ନାଇଁ, ମାନେ କଥା କଣ କି, ତୁ ଯଦି ମୋ କଥାରେ ରାଜି ହେଇଯାଆନ୍ତୁ।
ମଉସା, ମଉସା, ଆପଣ ଏ କଣ କହୁଛନ୍ତି? ଆପଣ ମୋ ବାପା ବୟସର ଲୋକ, ଛାଡ଼ନ୍ତୁ ମତେ ମଉସା।
ବାପା ବୟସରେ କଣ କଲେ ଝିଅ? ଶଳା ଲଙ୍କା ଯେତେ ପାଚିଲେ ବି ହେତେ ରାଗ ଏ।
ମଉସା।
ଶଳା ମୋ ସ୍ତ୍ରୀ
ଛାଡ଼ନ୍ତୁ ମଉସା।
ଶଳା ମୋ ସ୍ତ୍ରୀ ଛାଡ଼ିଗଲା ପରେ ମୋର ଜମା।
ଛାଡ଼ ମଉସା।
ଲକ୍ଷ୍ମଣ ଡାକୁଆ। ଆରାମ ଦାଦା, ତୁ ଘରେ କେହି ନଥିଲା ବେଳେ ଭାଉଜଙ୍କ ସାଥିରେ।
ଓଏ ଶ୍ୱଶୁରୀ ପୁଅ, ଆମର ତ ଭିତରେ ଭିତରେ ଚାଲିଥିଲା, ତୋର କ'ଣ ହେଲା ବେ ଶଳା? ଏ ଶ୍ୱଶୁରୀ ପୁଅ, ଆଇଲୁ ଆଇଲୁ।
ମାରିଦେବି ତତେ ଆଜି।
କଣ ମାରିବୁ ବେ?
ତୋର ତ କମ୍ ସାହସ ନୁହଁ, ତୁ ପୁଣି ମଉସାକୁ ମାରି ପାରୁଛୁ?
ଆହୁରି ମାରିବି, ମାରୁ ମାରୁ ମାରିଦେବି ତାକୁ।
ଚୁପ୍!
ଶଳା ମାରି ଦେଇଥାନ୍ତା ରେ, ଶ୍ୱଶୁରୀ ପୁଅ ମାନେ ମାରି ଦେଇଥାନ୍ତା। ଶଳା ଅଜାଗା ଦେଖିକି ମାରୁଛି ବେ, ଆ ଜାଗା ପତ୍ର କିଛି ମାନୁନି।
ଭାଇ, ଘରେ କେହି ନଥିଲା ବେଳେ ଭାଉଜଙ୍କୁ।
ଶ୍ୱଶୁରୀ ପିଲା।
ଚୁପ୍! ବେଶୀ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ।
ହରେ ପୁଅ, ତୋ ଭାଉଜକୁ ତ ମୁଁ ଖାଲି କରୁଥିଲି ଆଉ। ଆରେ ଶଳା, ମେନ କଥା, ଆ ତମେ ତ ଦି ଭାଇ କିଛି ନାହଁ, ଶଳା କରୁଛ କିଛି ହଉନି। ଶଳା ମୁଁ ତ ଆଇଥିଲି ପଇସା ପାଇଁ, ସିଏ ତ ଓଲଟି ପଛପଟୁ ମତେ କୁଣ୍ଢେଇଲା। ଶଳା ମୁଁ ତ ତାକୁ କଣ କଲି ବେ? ଯେମିତି ତ ଭାଉଜର ଜମାରୁ ମନ ନାହିଁ। ଆ ଛି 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 ଛି, ଶଳା ମୁଁ ପୁଣି ଏ ବୟସରେ, ନା ନା ନା।
ପୁଣି ମିଛ କହୁଛୁ? ମାରିଦେବି ତତେ ଆଜି, ମାରୁ ମାରୁ ମାରିଦେବି।
ଚୁପ୍ ବଦମାସ! ମଉସା, ମୋ ଭାଇର ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ଜମା ହେଇପାରିବନି ବେ।
ମଉସା, ମୁଁ କ୍ଷମା ମାଗୁଛି।
ଆ କ୍ଷମା?
ରାଜୁ, ମଉସାଙ୍କୁ ଭୁଲ ମାଗ।
କେବେ ହେଇପାରିବନି।
ଭୁଲ ମାଗ କହୁଛି।
ମାଗିବିନି।
ମା କହୁଛି।
କେବେ ମାଗିବିନି।
ନଚେତ ତୋ ବଡ ଭାଇର ନିୟମ, ତୁ ଘର ଛାଡି ଚାଲି ଯା।
ଏଇ, ତମେ ଏ କଣ କହୁଛ? ତମେ କଣ ପାଗଳ ହେଇଗଲ?
ହଁ ହଁ, ମୁଁ ପାଗଳ ହେଇଗଲିଣି। ତମେ ଦିଟା ମୋର ମୁଣ୍ଡ ଖରାପ କରିଦେଇଛ।
ଏତେ ବଡ଼ ନିୟମଟା ପକେଇଦେଲ ଭାଇ। ଚାଲିଯିବି ଭାଇ, ଆଉ କେବେ ଆସିବିନି।
ଆଉ ଯାଉନୁ।
ସେଦିନ ଆସିବି ଯେବେ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି।
ଏବେ କଥା ବୋଉ ଗୋଟେ ଠିଆ ଅଛି ନା?
ସେଇଦିନ ଆସିବି। ମୁଁ ଆସୁଛି ଭାଇ, ଆସୁଛି।
ରାଜୁ, ରାଜୁ, ମୋ କଥା ଟିକେ ଶୁଣ ବାବୁ। ତମେ କୁଆଡ଼େ ଯାଉନି, ଏ ଘର ଛାଡ଼ି ତମେ କୁଆଡ଼େ ଯାଉନି ରାଜୁ, ତମେ ଏଇଠି ରହିଯାଅ।
ବଡ଼ ଭାଇର ନିୟମ କେମିତି ଅବମାନନା କରିବି ଭାଉଜ?
ରାଜୁ।
ଚାଲି ଯାଉଛି ଭାଉଜ, ଚାଲି ଯାଉଛି।
ନାଇଁ ରାଜୁ, ରାଜୁ।
ସପକାର ମାନେ ଖାଲି ତ ଛଳନା, ଜୀବନର ମାନେ ଖାଲି ପ୍ରତାରଣା। ସପକାର ମାନେ ଖାଲି ତ ଛଳନା, ଜୀବନର ମାନେ ଖାଲି ପ୍ରତାରଣା। ଅଚିହ୍ନା ଅଜାଣା ହୁଏ ନିଜର, ବଦଳେ ଜୀବନ ବଦଳେ ଘର, ଛାତିର କହକୁ ଚାପି ବଞ୍ଚିବୁ ନୀତି।
ଶ୍ୱଶୁରୀ ପିଲାଙ୍କୁ ସେ ଘରୁ ପୁରା ବିଦା କରିଦେଲି। ରହ ଟିକେ, ଆମ ଲାଲ ସାହେବକୁ ଟିକେ କଲ୍ଟା କରିବା, ସେ କ'ଣ କହିଛନ୍ତି ଟିକେ ଦେଖିବା। ହ୍ୟାଲୋ, ସବୁ କାମ ସରିଯାଇଛି ଆଜ୍ଞା। ହଁ, ପୁରା କର୍କେଟ, ପୁରା କର୍କେଟ। ହଁ, ଶ୍ୱଶୁର ପିଲାଙ୍କୁ ବାଡ଼େଇକି ପୁରା ବିଦା କରିଦେଇଛି। କ'ଣ କହିଲେ? ସେଠି ଗୋଟେ ମଦ କାଉଣ୍ଟର ଖୋଲା ହବ? ହଁ, ଖୋଲା ହଉ, ଖୋଲା ହଉ, ସେଟା ବାକି ମୋ ଘର, ସେଟା ଏଇ ଶ୍ୱଶୁର ପିଲା ଅଜୟର ଘର। ଏ ମଦ ଦୋକାନ ଦିଅ କି ଯାହା କରୁଛ କର, ଶ୍ୱଶୁର ପିଲା ମୋର କ'ଣ ଯେ। ଆଜ୍ଞା, ପୁରା ଫିକ୍ସ କରିଦିଅନ୍ତୁ। ଆଉ ମୋ ତ ପାଉଣା ମିଳିଗଲେ, ମୁଁ ତ ଗଲି, ଆଉ ସେଥିରେ କ'ଣ ଅଛି। ରଖୁଛି ଆଜ୍ଞା। ହଁ, ନମସ୍କାର, ନମସ୍କାର।
ତୋର ଆଉ ଟାୱାର ପାଇବନି ବେ, ମଦ ଦୋକାନ ଖୋଲିବୁ କଣ?
ଏ କିରେ ଶଳା ଡାଙ୍ଗ ଶ୍ୱଶୁରୀ ପୁଅ, ତମେ କୋଉଠୁ ଏ ରଙ୍ଗିନୀ ରଙ୍ଗିନୀ ମା ଚିତ୍ରାଳୟରୁ ଭଡ଼ା ଆଣିଲ କିରେ?
ପ୍ରଗତିର। ପ୍ରଗତିର।
ହଁ, ପ୍ରଗତି ଭଡ଼ା ଆଣିଛ? କ'ଣ ଆଇଛ, କ'ଣ ପାଇଁ ଆଇଛ କିରେ?
କଣ ପାଇଁ ଆଇଛୁ? ଏ ମାମୁଁ ଘରେ ଗୁଆ ପଡିଥିଲା ତ ସେଥିପାଇଁ ବୁଲିବାକୁ ଟିକେ ପଳେଇ ଆଇଲୁ ଆଉ। ଚାଲ ମାମୁଁ ଘରକୁ ଯିବା।
ଖୋବା ଖାଇବ ଆଜି।
ମାମୁଁ ଘର ନା ମୋ
ରହିଯା।
ସେଇ ତ ବା।
ଯୋଉ ଯୋଡ଼ାଟା ଅଛି ସେ ପାଚିଗଲାଣି, ଆଉ ନାହିଁ।
ମୁଁ ଅଛି।
ହଁ।
କୋଉଟା ଦେଖିଲ?
ହଁ, ପୁରା ଥରିଲୁଣୁ।
ତଳ
ତଥାପି ତୋର ନଙ୍ଗଡ଼ା ଦଶା ଯାଉନାହିଁ।
ଆଉ ହଲି ନା, ଆଉ ହଲି ନା, ବାହାରି ଯିବ।
ତଳ କି ପର?
ଆଉ ହଲି ନା, ବାହାରି ପଡିବ।
ହଁ।
হবে କୁଆ ଯିବା କିରେ?
ହଁ।
କୁଆ ଯିବା?
କୁଆଡେ ଯିବା? ଥାନାକୁ ଯିବା, ଆଉ କୁଆଡେ ଯିବା?
ହରେ ଶଳେ।
କୋଉ ଶଳେ?
ମୁଁ ଏହେନ ଯଦି ଫୋନଟେ କରିବି, ଆଇଜି, ଡିଆଇଜି, ବିଆଇଜି ଏ ସବୁ ସେ କଳରେ ଆସିକି ହାଜର ହେଇଯିବେ ରେ ପିଲେ।
ହଁ।
ବୋଲା ମତେ ଦେଖେଇବ ଥାନା ଟାଣି।
ହଁ,
ଶ୍ୱଶୁର ପିଲାକୁ ହେନ ଦେଖିବ ହେନ ଶଳା କହିନ।
ସେମାନେ ତ କ୍ଲାସମେଟ ଯେମିତି ଆଉ।
ଆରେ କ୍ଲାସମେଟ ନହେଲେ କ'ଣ ହେଲା ବେ ଶଳା? ଗୋଟେ ଫୋନ କଲେ ଆସେ ରେ ବାପା। ତମେ ଶଳା ହୋମ ଗାର୍ଡ ଏମିତି ଠୋ ଡ୍ରେସ୍ ମାଗିକି ଆଣିଛ ଶ୍ୱଶୁରୀ ପିଲେ।
ଲକ୍ଷ୍ମଣ ଡାକୁଆ।
କ'ଣ କିରେ ଏ ଶଳା।
ସତ କଥା କହ।
ସାର୍।
ଧର୍ମରାଜ ଚୌଧୁରୀ ତାଙ୍କ ସ୍ତ୍ରୀ କିଏ ମର୍ଡର କରିଛି?
ଆବେ ଶଳା।
କବେ?
କୋଉ ଧର୍ମ? କିଏ କିଏ?
ଧର୍ମରାଜ ଚୌଧୁରୀ ଓ ତାଙ୍କ ସ୍ତ୍ରୀ କିଏ ମର୍ଡର କରିଛି?
କିଏ କିଏ?
ଧର୍ମରାଜ ଚୌଧୁରୀ।
ଆଉ?
ତାଙ୍କ ସ୍ତ୍ରୀ।
ମାନେ?
ମନେ ପଡୁନି? କହ ପିଟ ଭାଇ।
ରହ ରହ, ଏ ଚୁପ୍, କଣ ରହ ସାର୍, ସାର୍ ନା ମୋ
ମନେ ପଡୁନି ନା ତୋର?
ଏଇଟା
ମନେ ପଡୁଛି।
ବେଙ୍ଗ।
ଅମାନିଆ
ଏବେ
ସେଦିନ ମୋ ଭାଇର ହାତକୁ କିଏ ଆଣିଛି କବେ?
ବେଙ୍ଗ।
ଶୁଣ।
ପାଖକୁ ଚାଲ।
ଏ ସେଠି ଠିଆ ହ। ଗୋଟେ ଡବଲ ସାର କଥା ହଉଛି, ଶ୍ୱଶୁର ପିଲା କୋଉଠୁ ମାଗିକି ଆଣିଛୁ ବୋଲା ମଝିରେ ଷଣ୍ଢ ପୁରଉଛି। ଚୁପ୍ ବେ ଶଳା।
ଦଉଛି ରହ, ଦଉଛି ରହ।
ରହ, ସାରଙ୍କ ମୋର କଥାବାର୍ତ୍ତା ହଉଛି।
ହଁ।
ତମର କଣ ଫାଟୁଛି?
ରହ, ଖୋବା ଖାଇବୁ।
ସାର୍, ଏଇଟା ଅମାନିଆ ଜନ୍ତୁଟା, ଆକୁ ନିହାତି ଆବଶ୍ୟକ।
ତମେ ତ ଆ ମୁଁ ଆଟ ଧରିବା।
ବେ, ସତ କଥା କହ। ପିଟ ଏଟାକୁ, ପିଟ ବେ।
ସାର୍, ଚେତା ବୁଡ଼ିଗଲା ନା କଣ? ନାଇଁ, ଚେତାରେ ଅଛି, ଅଛି, ଅଛି।
ଆହୁରି ପିଟ, ସତ କଥା ବାହାରିଲାଣି, ପିଟ ଏଟାକୁ।
ଏଇ, ସତ କଥା କହିବୁ ନା ନାଇଁ? ଏ ସିଆଡ଼ିକ ପଡୁଛି ଏଟା।
ଏଇ ଏଇ, ରହଲୋ ରହଲୋ, କଣ କଣ ଶ୍ୱଶୁର ପିଲା କଣ ବେ?
ସତ କଥା କହ।
ଆରେ ମତେ କଣ କରିବା ବାଧ୍ୟ କରୁଛ? ହେ, କିଏ କାହାକୁ ମାଲା, କିଏ କାହା ଘରେ ପଇଲା, କିଏ କଣ କଲା, ଶ୍ୱଶୁର ପିଲା ମତେ କଣ କହୁଛ କିରେ?
ସତ କଥା କହ। କହିବ କେବେ? ତୁ ଶଳା ପକ୍କାମି ହାରାମି ଅଛୁ। ସତ କଥା କହ, ନହେଲେ ପିଟି ପିଟି ଆଜି ତୋ ହାଜତରୁ ନେଇଯିବି।
ଏଟା ପିଲା
ସବୁ ଜାଣିଛି ସାର୍, ସବୁ ଜାଣିଛି।
ଆରେ ଶ୍ୱଶୁରୀ ପିଲା, ତୁ ମୋ ପୁଅ ନା ଭକାରିବେ?
ହଁ। ଦଉଛି ରହ।
ଶଳା ବାର କୁଜାତିଆ ପିଲା।
ସତ କଥା କହ, ସତ କଥା କହ। ସେଦିନ ଧର୍ମରାଜ ଚୌଧୁରୀ ତାଙ୍କ ସ୍ତ୍ରୀ କିଏ ମର୍ଡର କରିଛି କବେ?
ମୁଁ ମାରିନି ଆଜ୍ଞା। ମୁଁ କଣ ମାରିଛି?
ଆଉ କିଏ ମାରିଛି ବେ?
ମୁଁ ଖାଲି ଧରିଥିଲି ନା।
ଧରିଥିଲୁ?
ମାଇଲେ କିଏ କହ?
ସତ କଥା କହ।
ଆରେ ଶଳା, ମୁଁ ତାକୁ ଏମିତି ଧରିଥିଲି, ତାକୁ ମାରିଛି। କିଏ କହିଲୁ?
କିଏ?
କହୁନୁ କିଏ?
କିଏ ତୁ କବେ?
କହ, ମୁଁ ତ ମାରିଛି, ତମ ସାଙ୍ଗ କିଏ ତୁ କହୁନୁ?
କବେ, ସେଦିନ ସାନ ଭାଇର ହାତକୁ କିଏ ଆଣିଛି କବେ?
ତୋ ସାନ ଭାଇ କି? ଆରେ ସେଇଟା ତ ମାଇଲି ମୁଁ ମାରିନି, ମୁଁ ଧରିଥିଲି। ଆଉ ତୋ ସାନ ଭାଇ କି ପୁଣି ସବୁ କେଶ ମୋ ଏଠି କଣ ଲଗାଉଛୁ କି ଆଣିକି?
ଆଉ କେବେ କିଏ କହିବ? ପିଟ ଏଟା ଶଳା, ପିଟି ପିଟି ସତ କଥା ବାହାର କର। ପିଟ ଏଟାକୁ, ପିଟ ଭାଇ, ପିଟ ଶଳା, ପିଟ, ପିଟ ଏଟା, ପିଟ ଏଟା।
ଏଇ, ଏଟା ଭଲରେ ସତ ମାନିବନି ଆଉ।
କନେଷ୍ଟବଳ। ଡାଙ୍ଗ।
ଭଲ ଭଲ ସତ କହ, ଭଲ ଭଲ ସତ କହ, ନହେଲେ ଅନେଇଲୁ।
ଆରେ ମୁଁ ମାରିନି ବେ, ମୁଁ ଖାଲି ଧରିଛି।
ହଁ।
ଖାଲି ଯାହା ଅନଳ ଶଙ୍କ ଶଙ୍କିଟାକୁ ଏଇଠିକି ହେଲା, କତ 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 ପୁରା ଛୁରୀରେ କଚ କଚ କିଣି କାଟିଦେଲା ବି।
ହଁ।
ସତରେ?
ଶଳା।
ଏଉ ରାସ୍କେଲ ଅନଳ କୁନ୍ଦ୍ରା, ଡାଙ୍ଗ ବେଙ୍ଗ, ଏଟା ପିଟି ପିଟି ହାଜତକୁ ନେଇ ଆସ।
ପୁଅ, ବୋଉକୁ କହିବୁ ସୋରିଷ ତେଲ ଗରମ କରି ମାରିଦବ।
ନାଇଁ। ବାସ୍, ବହୁତ ସାହସ, ସାରଙ୍କ ଆଗରେ ଆମକୁ ଧରୁଛୁ।
ଏ ଶଳା
ଟିକେ ରେଡି ହେଇଯାଅ।
ଧରିବି ନୁହଁ ଲୋ, ସାରେ ଟିକେ ପାଖରେ ରେଫ କରିଦେବି,
ହଁ, ଆଚ୍ଛା, ରେଫ। ବର୍ତ୍ତମାନ ମୁଁ ତତେ ରେଫ କରିବି।
ପୁରା ଚଢିଯିବି ଲୋ। ହେ ର, ଶୁଣା, ଶୁଣ, ଏ ଶୁଣ, ସାରେ ତ ଏ ରହଲୋ, ଏ ସାରେ ତ ଏବେ ଗଲେ। ଆରେ ସାରେ ତ ଏବେ ଗଲେ।
ଚାବି ବାହାର କରେ।
ଆରେ ଶଳା ରହବେ, ଚାବି କାହିଁକି?
ଚାବି ଦେ ପୁଅ, ଚାବି ଦେ।
ରହବେ ଶଳା, କାଣ୍ଡିଆ ଭାଷା କରିବି।
ଏ ଯାଉଛୁ କୁଆଡେ? ଆବେ ଯାଉଛୁ କୁଆଡେ? ଆଉ କାଇଁ ଅନଉଛ?
ଏ ଗଣ୍ଠି,
ବହେ ଛେଚ, ତାପରେ ବୁଝିଆ।
ଏ ରହବେ ଶଳା। ଆରେ ଗଣ୍ଠି ପଡ଼ିଛି ମା, ଗଣ୍ଠି ପଡ଼ିଛି ମତେ, ମୋ ପାଟି ତ ଖରାପ ହେଇନି।
ଆଚ୍ଛା, ଗଣ୍ଠିଟା ଏଠି ଖୋଲିବୁ ନା କଣ?
ଖୋଲେ।
ଆରେ ଖୋଲିବା ଅବସ୍ଥାରେ ବହୁତ ଅଛି ଆର ଇଚ୍ଛା ଆଉ।
ଦାଣ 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 କାଟିଦବା।
ଚାବି ବାହାର କରେ।
ଏ ବାହାର କର ଶୀଘ୍ର ଦେ।
ଚାବି ବାହାର କରେ।
ହାତ ବୁରେଇକି ନେଇଯା।
ଏଇଟା ଭଲରେ ଯିବନି, ଆକୁ ଧର, ଚାଲ।
ଧର ଧର, ନିଅ ନିଅ
ସିଆଡେ ଗୋଟେ କଣ କେଞ୍ଚାଟେ ବାହାରିଲାଣି।
ଏମାନଙ୍କର ଉଦ୍ଦେଶ୍ୟ କ'ଣ? ଏମାନେ କାହିଁକି ମୋ ପଛରେ ପଡ଼ିଛନ୍ତି?
Beautiful, very beautiful. ଆବେ ଉଦ୍ଦେଶ୍ୟ ନଥାଇ କେହି କାହା ପଛରେ କଣ ଦୌଡ଼େ?
ତା ଛଡ଼ା ତମକୁ ମୁଁ ଚିହ୍ନେ ନା କି ଜାଣେ ନା। ତମେ କାହିଁକି ମୋ ପଛରେ ଦୌଡୁଛ?
ବ୍ୟୁଟିଫୁଲ, ଭେରି ଜଣା ଅଜଣା, ଚିହ୍ନା ଅଚିହ୍ନା, ଏସବୁର ପ୍ରଶ୍ନ। ମାଲିକର ଦାନା ଖାଉଛି ମାନେ ବାସ୍ କାମ କରିବି।
ଛାଡ଼ିଦିଅ ମତେ, ମୁଁ ତୁମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଆବେ ଛାଡ଼ିଦେବି ତତେ? ମାଲିକ ମତେ ଦାନା ଦଉଛି ଆଉ ବଞ୍ଚିବାର ରାହା ଶିଖଉଛି, ସେ କଣ ମତେ ଛାଡ଼ିଦବ?
କିଏ ତ ମାଲିକ?
ଆବେ ଦେଖ ବେ, ସେଇ ମୋ ମାଲିକ।
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ତୁ ତାହେଲେ ସେଇ ଲୋକ, ମୁଁ ତତେ ଠିକ ଚିହ୍ନିଛି।
ଆରେ ଚିହ୍ନିଛୁ ବୋଲି ତ ଆଜି ମରିବୁ। ମନେ ଅଛି ସେଦିନ କଥା? ମନେ ଅଛି ତୋର ସେଇ ଶକ୍ତ ଚାପୁଡ଼ା ଆଜି ପର୍ଯ୍ୟନ୍ତ ମୋ ଲେନ୍ସରେ ଗାର ହେଇଅଛି। ସବୁ ରାଗ ସୁଝେଇବି ଆଜି।
ମୁଁ ଜାଣିଛି ତୋର ଲମ୍ପଟ ପ୍ରକୃତି କେବେ ବି ସୁଧୁରିବନି। ଶୁଣ ପାପି, ତୁ ଯେତେ ଚେଷ୍ଟା କଲେ ବି ମତେ କେବେ ମାରିପାରିବୁନି, କେବେ ମାରିପାରିବୁନି।
ଆବେ ଚୁପ୍ କର। ତୋର ପ୍ରତ୍ୟେକ ଡାଇଲେକ୍ଟ ମୋ ଗାଲରେ ଚାପୁଡ଼ା ହେଇ ବାଜୁଛି। ବାର୍ଗ ତବେ ଶଳାକୁ।
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ମୁଁ ଚାଲିପାରୁନି, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି, ମୁଁ ଚାଲିପାରୁନି ଆଉ।
ଏ ଅନୁ, ତମେ ଆଉ ଟିକେ ଅପେକ୍ଷା କର। ଆଗକୁ ଗଲେ ତମେ ସେଠି ଥକ୍କା ମାରିବ। ମୁଁ ଏ ବାବୁମାନଙ୍କୁ କିଛି ଭିକ ମାଗିବି, ସେଇ ପଇସାରେ ତମ ପାଇଁ ଔଷଧ ଆଉ କିଛି ଖାଇବା ଜିନିଷ ନେଇ ଆସିବି। ଚାଲ ଅନୁ, ଚାଲ।
ଗୁରୁ, ଇଆଡ଼େ କିଏ ଆସୁଛି?
ଠିକ ଅଛି। ଆରେ ଗୋରା, ଜଲ୍ଦି ଗୋରା। ଆବେ, ତୁ କିଏ? କୋଉଠି? ଏଠି କଣ ଆସିଛୁ?
ବାବୁ, ଆକାଶ ହଉଛି ଛାତ, ଧରିତ୍ରୀ ହଉଛି ଘର। ଆମର ଘର ଆସିବ କୋଉଠୁ ବାବୁ?
ଇଏ କିଏ?
ସେ ମୋ ସ୍ତ୍ରୀ। 4 ଦିନ ହେଲା କିଛି ଖାଇନି, ଦେହଟା ତାର ଖଇ ଫୁଟୁଛି। ଯାଉଛି ବାବୁମାନଙ୍କ ପାଖକୁ କିଛି ଭିକ ମାଗିବି, ସେଇ ଟଙ୍କାରେ ତା ପାଇଁ ଔଷଧ ଆଉ କିଛି ଖାଇବା ଜିନିଷ ଆଣିବି।
ଠିକ ଅଛି, ମୁଁ ତୋତେ 10,000 ଟଙ୍କା ଦେବି।
ବାବୁ,
ତୋତେ କିଛି କରିବାକୁ ପଡ଼ିବନି, ଜଷ୍ଟ ଟିକେ କାମ। ସେ ଯେଉଁ ଲୋକ ଶୋଇଛି, ଅଲରେଡ଼ି ସେ ମରିଯାଇଛି। ତା ହାର୍ଟ ବିଟ୍ ଟିକେ ବଢ଼ିଗଲା, ସେ ମରିଗଲା। ସେ ଆମ ଲୋକ। ତା ଲାଶଟାକୁ ପୋଡ଼ିଦେ, ମୋତେ 10,000 ଟଙ୍କା ଦେ।
ନାଇଁ ନାଇଁ ନାଇଁ, ଆମର
ବାବୁ, ଆପଣ ଯାହା କହିବେ ମୁଁ ଏଇ କଥାରେ ରାଜି। 10,000 ଟଙ୍କା ଭଲ।
କ'ଣ ଟଙ୍କା ଦରକାର? ନାଇଁ, ଆମର ସେ କାମ କରିବାରେ ଟଙ୍କା ଦରକାର ନାହିଁ। କାହା ସବୁ ନାହିଁ, କାହା ସବୁକୁ ଆମେ କାହିଁକି ନେବୁ? ଆମର ଦରକାର ନାହିଁ ଟଙ୍କା।
ମନା କରନା ଲୋ ଅନୁ। ଭାଗ୍ୟ ଯୋଗେ ନଳ ରାଜା ଘାସ କାଟିଥିଲେ, ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଥିଲେ। ଆମେ ଯଦି ଏଇ ଶବଟାକୁ ପୋଡ଼ିଦବା, ଆମକୁ 10,000 ଟଙ୍କା ମିଳିବ।
ନା, ତମେ ଯାହା ବି କୁହ, ମୁଁ ତମ କଥା ରାଜି ହେଇପାରିବିନି।
ରାଜି ହେବୁନି?
ଗୁରୁ, ଚାଲ। ଟଙ୍କା ଦେଲେ କଣ ଲୋକ ଅଭାବ ଅଛନ୍ତି?
ଚାଲ ଦେଖିବା।
ଏ ଅନୁ।
କ'ଣ?
ମନା କରୁଛ କାହିଁକି? ତମେ କଣ ଭାବୁଛ ଗଣ୍ଡେ ଖାଇବା ବିନା ଆମେ ମରିଯିବା? ଦୁଃଖଟା ପରା ଆମ ପାଖ ଛାଡୁନି। ଯୋଉ ଡାଳ ଧରୁଛେ ସେଇ ଡାଳ ଭାଙ୍ଗି ଯାଉଛି।
ତମେ କଣ ଭାବିଛ ଏମିତି କହିକି ମୋ ମନକୁ ବୁଝେଇ ଦବ? ନା, ତମ କଥାରେ ମୁଁ କେବେ ବି ରାଜି ହେଇପାରିବିନି।
ତମ ସ୍ୱାମୀର ନିୟମ।
ତମେ ବିଷୟରେ ଏତେ ବଡ ନିୟମଟା ପକେଇଦେଲ, ଏତେ ବଡ ନିୟମଟା ପକେଇଦେଲ ତମେ।
କଣ ଆଉ କରିଥାନ୍ତି? ମତେ ଅଦରକାରୀ ଭାବି ଜଡ଼ ଜଡ଼ କରି ମୋ ପାଖରୁ ଚାଲିଗଲେ। ଶେଷରେ ତମେ ଯଦି ଚାଲି ଯାଇଥାନ୍ତ, ମୁଁ ଏକା ଏକା ବଞ୍ଚିଥାନ୍ତି କେମିତି?
ହଉ, ତମେ ଯାହା କରୁଛ କର, ଯାହା ତମ ଇଚ୍ଛା, ତମେ ସେଇଆ କର।
ହଉ ଲୋ ଅନୁ, ହଉ। ବାବୁ, ମୁଁ ତୁମ କଥାରେ ରାଜି।
ଠିକ ଅଛି, ନେ 10,000 ଟଙ୍କା। କିଛି କାଠ କିଣିବୁ।
ହଁ।
ତା ଲାଶକୁ ପୋଡ଼ିବୁ।
ହଁ।
ବାକି ଟଙ୍କାରେ ତମର।
ହଁ, ପୋଡ଼ିଦେବି ବାବୁ।
ଆସୁଛି।
ହଁ, 10,000 ଟଙ୍କା।
ଯିବା।
ଏ ଅନୁ, ଆସ, ଏଥର ଯିବା, ଏଇ ଶବଟାକୁ ଆମେ ପୋଡ଼ିଦବା। ତୁ ମୋତେ ଖଣ୍ଡ ଖଣ୍ଡ କରି କାଠ ଦବୁ, ମୁଁ ଏକା ଏକା ଏଇ ଶବଟାକୁ ପୋଡ଼ିଦେବି। ମୁଁ ଶବଟାକୁ କାନ୍ଧଉଛି, ତୁ ଆସ, ଆସ, ତୁ ମୋ ପଛେ ପଛେ ଆ।
ବୋଲି ମନ କରୁଥିଲ, ଏଥିରେ ମତେ ଏଇ ଦଶା ଦେଖିବାକୁ ମିଳିଲା।
ଆରେ କାହିଁକି ରେ, ଏ ରାଜୁ, କାହିଁକି ରେ ଅଭିମାନ କରି ଚାଲିଗଲୁ? କାହିଁକି ରେ ରାଜୁ, ତୋ ଭାଇଟାକୁ ଛାଡ଼ି ଚାଲିଗଲୁ? ଆରେ କାହିଁକି ରେ? ଏଥିପାଇଁ ମୁଁ ଦାୟୀ ରେ ରାଜୁ, ମୁଁ ରାଜୁ, ମୁଁ ଦାୟୀ।
ତମ ଚାହିଁ ମୁଁ ଜୀବନ ସାରା ବାଝ ହେଇଗଲି ରେ। ତମ ମାନଙ୍କ ଖୁସିରେ ମୁଁ ସଂସାର କରିଥାନ୍ତି, ତମେ ମାନେ ମତେ ଜାଣି ଚାଲିଗଲ।
ସରିଗଲା। ସରିଗଲା, ସରିଗଲା। ଦୁଃଖ କଳା ପଟାରେ ହରଣ ଗୁଡ଼ଟର ଅଙ୍କ କଷୁ କଷୁ ବାଘ ଶେଷଟା ଶୂନ ହେଇଗଲା। ଆମେ ସିନା ମରି ଯାଇଥିଲେ ସେ ଆମ କାନ୍ଧରେ, ସେ ସିନା ଆମକୁ କରିଥାନ୍ତା, ହେଲେ ଆମେ ତା ଶବକୁ କାନ୍ଧରେ ନେଇ ବସାଡ଼ିକି ଯିବୁ। କାହିଁକି ରେ କାଳିଆ, ଏତେ କାହିଁକି ଦୁଃଖ ଦଉଛୁ? ଏତେ ଦୁଃଖ ପରେ ତୋ ମନ ବୁଝୁନି ଯେ ଆମ ଗରିବ ମାନଙ୍କ ଉପରେ ଦୁଃଖ ଲଦି ଦଉଛୁ। କେତେ ଦୁଃଖ ଦବୁ ଦେ ରେ କାଳିଆ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି।